ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ହାଫ୍ ଇୟର୍ଲି ପରୀକ୍ଷା ବର୍ତ୍ତମାନ ଆସିଯାଉଛି। କେଉଁ କେଉଁ ସ୍କୁଲରେ ବି ସରିଯାଇଛି। ହେଲେ ଆମେ ରିଭିଜନ୍ ଆରମ୍ଭ କରିବା। ପ୍ରଥମ ବିଷୟ ରହିଛି ସରଳ ସହ ସମୀକରଣ। ସରଳ ସହ ସମୀକରଣର କିଛି ମେନ୍ ମେନ୍ ପଏଣ୍ଟ ତୁମମାନଙ୍କ ପାଇଁ ନେଇ ଆସିଛି। ତେଣୁ ଏହାକୁ ତୁମେ ରିଭିଜନ୍ ହିସାବରେ ନେଇପାରିବ। ଏହା ଡିଟେଲ୍ସ ନୁହଁ, ଏହା ହେଉଛି ରିଭିଜନ୍। ଆଉ ଏହାକୁ ନେଲେ ତୁମେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କରିପାରିବ। ଦେଖ, ପ୍ରଥମେ ଆମର ସମୀକରଣ ଜାଣିଛ, ଯେଉଁଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିବ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବ। ଗୋଟିଏ ଅଜ୍ଞାତ ରାଶି ଏକ୍ସର ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି a x plus b is equal to 0। ତାମାନେ ଏଠି ଆମର କ'ଣ ରହୁଛି ନା ଗୋଟିଏ ରହୁଛି ଚଳରାଶି। ଗୋଟିଏ ଚଳରାଶିକୁ ନେଇକି ଯଦି ସେ ସମୀକରଣଟି ହେଇଥିବ, ତାହେଲେ ତାର ରୂପଟା କେମିତି ହେଇଥିବ ନା a x plus b is equal to 0, ଯେଉଁଠାରେ a not equal to 0 ହେବ। ଏଇଟା ବି ବେଳେବେଳେ କ୍ୱେଶ୍ଚନ୍ରେ ଆସେ କି a not equal to 0, b not equal to 0, a b not equal to 0, ଏମିତି ଅପସନ୍ରେ ଥିବ। ତେଣୁ କେଉଁଟା ଆସିବ? A not equal to 0। ଆଚ୍ଛା, ଏ ଯଦି ଜିରୋ ହେଇଗଲା କ'ଣ ଅସୁବିଧା ହେବ? ଏ ଯଦି ଜିରୋ ହେଇଗଲା, ଦେଖ, ଏଇ ଯେଉଁ ଏ ଏକ୍ସ ପଦଟା ଅଛି, ଏ ଜିରୋ ହେଇଗଲେ ଏ ଏକ୍ସ ପଦଟା ଇଏ ସମ୍ପୂର୍ଣ୍ଣ ଭାବେ ଜିରୋ ହେଇଯିବ। ତାହେଲେ ଜିରୋ ହେଇଗଲେ ଅନଲି ରହିବ କେତେ ନା b is equal to 0 ହେଇଯିବ। ତେଣୁ ଏଠି ଆଉ ଚଳରାଶି ରହିଲା ନାହିଁ। ଚଳରାଶି ନ ରହିଲେ ସେ ସମୀକରଣ କେମିତି ହେଲା? ତ ସେଥିପାଇଁ a x plus b is equal to ଯଦି ଜିରୋ ହେଲା, ତାହେଲେ ଯେଉଁଠାରେ ଏ not equal to zero. ତେଣୁ ଏଇଟା କ'ଣ ନା ଗୋଟିଏ ଅଜ୍ଞାତ ରାଶିକୁ ନେଇକି ଇଏ ହେଉଛି ସରଳ ସମୀକରଣ, ଯେଉଁଠାରେ ବି ଏ ଆଉ ବି ଯେଉଁ ସହଗ ରହିଛି, ବି ଏ ଆଉ ବି ବିଲଙ୍ଗସ୍ ଟୁ ଆର୍ ରହିବ। ଏଠାରେ ସମୀକରଣଟିର ମୂଳ କିଏ ରହିବ ନା ମାଇନସ୍ ବି ବାଇ ଏ। ତାମାନେ ଏକ୍ସ ଇକ୍ୱାଲ୍ ଟୁ ଆମେ ସମାଧାନ କଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା x equal to minus b by a। ବୁଝିଗଲା? ଆଚ୍ଛା, ଏ ବିଷୟରେ କିନ୍ତୁ ଆମର ତ ଏଇ କଥା ଅଛି ଯେ କିନ୍ତୁ ମୁଖ୍ୟ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏବେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଯଦି ତାର ରହିବ, ତାହେଲେ ସାଧାରଣ ରୂପ କେମିତି ରହିବ ନା ସାଧାରଣ ରୂପ ଅଛି a one x plus b one y plus c one is equal to 0। ଇଏ ହେଲା ଗୋଟେ ସମୀକରଣ। ଯଦି ୟା ସାଙ୍ଗରେ ଆଉ ଗୋଟେ ସମୀକରଣ ନେବା, ତାହେଲେ a two x plus b two y plus c two is equal to 0। ତାମାନେ ସମୀକରଣ ଆଇର ଜ୍ୟାମିତିକ ରୂପ ଇଏ ହେଉଛି ଗୋଟେ ସରଳ ରେଖା ହେବ। A one x plus b one y plus c one is equal to 0, ଏହାର ହେଉଛି କ'ଣ ନା ଗୋଟେ ସରଳ ରେଖାକୁ ଇଏ ରିପ୍ରେଜେଣ୍ଟ କରିବ। ସେମିତିକା ଆଉ ଗୋଟେ ସମୀକରଣ ଯଦି ଆସିବ, ତଳେ ଅଛି ଦେଖ, ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଆଉ ଗୋଟେ ସମୀକରଣ ହେଲା a two x plus b two y plus c two equal to 0। ଏଠି ମଧ୍ୟ ଇଏ ଗୋଟେ ସରଳ ରେଖାକୁ ସୂଚେଇବ। ଆମର ଦୁଇଟା ଯାକ ସମୀକରଣ ଏକ୍ସ ୱାଇ ସମତଳରେ ବିଭିନ୍ନ ସ୍ଥାନାଙ୍କରେ ସେ ରହିବ। ତେଣୁ ଏଠି ମଧ୍ୟ ଆମେ a one not equal to a one b one c one, a two b two c two, ଏସବୁ ବିଲଙ୍ଗସ୍ ଟୁ ଆର୍ ରହିବ। ଆଉ ଏମାନେ କ'ଣ ନା ଏମାନେ ହେଉଛନ୍ତି ଏକ୍ସ ଓ ୱାଇର ସହଗ। ସହ ସମୀକରଣ ଦ୍ୱାରା କେମିତି ଜ୍ୟାମିତିକ ପରିପ୍ରକାଶ ହୁଏ, ତ ଏଇଟା ଜାଣିଲେ। ସହ ସମୀକରଣର ସାଧାରଣ ରୂପ କ'ଣ ବେଳେବେଳେ ପରୀକ୍ଷାରେ ପଡ଼େ। A one x plus b one y plus c one equal to 0, a two x plus b two y plus c two equal to 0। ଏମାନଙ୍କର ସାଧାରଣ ମାନେ କେମିତି ଜ୍ୟାମିତିକ ରୂପ ପରିପ୍ରକାଶ କରନ୍ତି ନା ଏମାନେ ସରଳ ରେଖା ଦୁଇଟା ପ୍ରକାଶ କରନ୍ତି। ସହ ସମୀକରଣ ଦ୍ୱାରା ଜ୍ୟାମିତିକ ପରିପ୍ରକାଶ କହିଲେ ତାର ତିନିଟା ସର୍ତ୍ତ ରହୁଛି। ଆଉ ଏଇ ସର୍ତ୍ତ ଉପରେ ଭଲ କ୍ୱେଶ୍ଚନ୍ ଆସେ, ଆଉ ସବୁବେଳେ ବି ଏଇ କ୍ୱେଶ୍ଚନ୍ ଆସେ କି a one by a two not equal to b one by b two ହେଲେ କେତୋଟି ସମାଧାନ ସମ୍ଭବ? କେବଳ ଗୋଟିଏ। ସମୀକରଣ ଦ୍ୱୟ ଏକମାତ୍ର ସମାଧାନ ସମ୍ଭବ ହେବ। ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ବା ଏଇଟାକୁ କୁହାଯାଏ କ'ଣ? ଅନନ୍ୟ ସମାଧାନ, ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ ସମାଧାନ। ଆଉ ଏଇଟା ମଧ୍ୟ ସଙ୍ଗତ ବୋଲି କୁହାଯାଏ। ଏ ସମୀକରଣ ଦୁଇଟାକୁ ସଙ୍ଗତ ବୋଲି କୁହାଯାଏ। ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟରେ କ'ଣ ଅଛି?
ସେକେଣ୍ଡ ଅଛି a1 by a2 equal to b1 by b2 equal to c1 by c2। ତାମାନେ ଏଠି ସରଳରେଖା ଦୁଇଟା ସମାପତିତ ଅଥବା ଏକ ଓ ଅଭିନ୍ନ। ଗୋଟେ ସରଳରେଖା ରହିବ, ତା ଉପରେ ଆଉ ଗୋଟେ ସରଳରେଖା ରହିବ। ଇଏ ହେଉଛି ଗୋଟେ ସରଳରେଖା, ଏଲ୍ ସରଳରେଖା, ଆଉ ଗୋଟେ ତାରି ଉପରେ ମଧ୍ୟ ରହିବ, ସିଏ ହେଲା ଏମ୍ ସରଳରେଖା। ଏଠି ସମାଧାନ ସଙ୍ଗତ ଆଉ ନିର୍ଭରଶୀଳ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ତେଣୁ ସବୁବେଳେ ତିନିଟା ଜିନିଷକୁ ମନେ ରଖିବ, ସେମାନେ ସଙ୍ଗତ ନା ଅସଙ୍ଗତ। ସଙ୍ଗତ ହେଲେ ସମାଧାନ ବାହାରିବ, ଅର୍ଥାତ୍ ଏକ୍ସ ଓ ୱାଇର ଭ୍ୟାଲୁ ବାହାରିବ। ଅସଙ୍ଗତ ହେଲେ ସମାଧାନ ବାହାରି ପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା ସେମାନଙ୍କର କେତେଟା ସମାଧାନ ରହିବ। ଗୋଟିଏ ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ ନା ସମାଧାନ ସମ୍ଭବ ନୁହେଁ। ଆଉ ସରଳ ରେଖା ଦ୍ୱୟ କେମିତି ରହିବେ ନା ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ପରସ୍ପରକୁ ଛେଦ କରିବେ ନା ପରସ୍ପରକୁ ଛେଦ କରିବେ ନାହିଁ, ନା ସମାପତିତ ହେବେ। ଏଇ ତିନିଟା କଥାକୁ ଆମକୁ ସବୁବେଳେ ନଜର ଦେବାକୁ ପଡ଼ିବ। ଯିବା next, a1 by a2 equal to b1 by b2 not equal to c1 by c2 ହେଲେ ସରଳ ରେଖା ଦ୍ୱୟ ସମାନ୍ତର ହେବେ ଆଉ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଏ ତିନିଟା ଉପରେ ବହୁତ କ୍ୱେଶ୍ଚନ୍ ଆସେ, ତେଣୁ ପିଲାମାନେ ଏଇଟାକୁ ଭଲକି ମନେ ରଖିଥିବ। ବୀଜଗାଣିତିକ ସରଳ ସହ ସମୀକରଣର ସମାଧାନ ପଦ୍ଧତି ଆମେ କେତେଟା ପଦ୍ଧତି ଜାଣିଛନ୍ତି? ଆମେ ଜାଣିଛନ୍ତି କେତେଟା ପଦ୍ଧତି ନା ଏଠି ଚାରିଟା ପଦ୍ଧତି କଥା କୁହାଯାଇଛି। ଗୋଟେ ହେଲା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, କ୍ରେମର୍ସ ରୁଲ୍। ବଜ୍ରଗୁଣନ ପଦ୍ଧତିର ଆଉ ଗୋଟେ ପଦ୍ଧତି ଯେଉଁଟା କ୍ରେମର ଗଣିତଜ୍ଞଙ୍କ ନାମ ଅନୁସାରେ ତାକୁ ନାମିତ କରାଯାଇଛି। ଆଉ ଗୋଟେ ଥିଲା ଆମର ଯେଉଁଟା ଲେଖଚିତ୍ର ପ୍ରଣାଳୀ। ଲେଖଚିତ୍ର ପ୍ରଣାଳୀ। ତେଣୁ ପାଞ୍ଚ ପ୍ରକାର ଯଦି ମୋଟ କହିଲେ ବି କିଛି ଅସୁବିଧା ନାହିଁ। ତ ପ୍ରତିକଳ୍ପନ ପଦ୍ଧତିର ସମାଧାନ କେମିତି ହେଉଥିଲା? ଆମେ ଗୋଟିଏ ସମୀକରଣର ୱାଇର ଭ୍ୟାଲୁ ବାହାର କରି ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରୁଥିଲେ ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରୁଥିଲେ, ଆଉ ସେ ଭ୍ୟାଲୁକୁ ସମୀକରଣ 2ରେ ପ୍ରୟୋଗ କରୁଥିଲେ। ପ୍ରଥମ ସମୀକରଣରେ ଯଦି ଏକ୍ସ ବାହାର କଲେ, ୱାଇ ମାଧ୍ୟମରେ ପ୍ରକାଶ କଲେ, ତ ସେ ଏକ୍ସର ଭ୍ୟାଲୁକୁ ଦ୍ୱିତୀୟ ସମୀକରଣରେ ଏକ୍ସ ଜାଗାରେ ବସାଇଲେ ଯେମିତି ସମୀକରଣଟି ପୁରା ୱାଇରେ ପରିବର୍ତ୍ତନ ହେଇଯିବ ଏବଂ ୱାଇର ମୂଲ୍ୟ ବାହାରିବ। ତ ଇଏ ହେଉଛି କ'ଣ ନା ପ୍ରତିକଳ୍ପନ ପ୍ରଣାଳୀ, ସବଷ୍ଟିଚ୍ୟୁସନ୍ ମେଥଡ଼ ବୋଲି କୁହାଯାଏ ଇଂଲିଶରେ ହେବ। ଦ୍ୱିତୀୟଟା ହେଉଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ହେଲେ ଗୋଟିଏ ସମୀକରଣରୁ ଆଉ ଗୋଟେ ସମୀକରଣ ଆମେ ବିୟୋଗ କରିଦିଅନ୍ତି, ବିୟୋଗ କରିଦିଅନ୍ତି। ବିୟୋଗ କରିବା ଅର୍ଥ ତା'ର ଦ୍ୱିତୀୟ ସମୀକରଣର ତଳେ ଆମେ ଗାର ଦେଇକି ତା'ର ସାଇନ୍ ଚେଞ୍ଜ କରନ୍ତି। ଗୋଟିଏ ଚଳରାଶି ବିଶିଷ୍ଟ ପଦ ଉପରୁ ତଳକୁ ସେଟା କଟିଯାଏ, ଆଉ ଗୋଟିଏ ଚଳରାଶି ମାତ୍ର ରହେ। ଆଉ ସେ ଚଳରାଶିର ଭ୍ୟାଲୁ ବାହାର ସାରିଲା ପରେ ତା ଭ୍ୟାଲୁକୁ ନେଇକି ଆମେ ଯେକୌଣସି ସମୀକରଣରେ ପୁଟ୍ କରିଦେଲେ ଏକ୍ସର ମୂଲ୍ୟ ବାହାରେ। ଆମକୁ ସମାଧାନ କରିବା ଅର୍ଥ କ'ଣ ନା ଏକ୍ସର ମୂଲ୍ୟ କେତେ, ୱାଇର ମୂଲ୍ୟ କେତେ। ଏଇ ଜିନିଷଟା କ'ଣ ସବୁବେଳେ ତୁମେ ଜାଣିଛ, ଇଏ ହେଉଛି ଗୋଟେ କୋଅର୍ଡ଼ିନେଟ୍। ଏକ୍ସର ଭ୍ୟାଲୁ ଯଦି 5, ୱାଇର ଭ୍ୟାଲୁ ହେଲା 7, ତାମାନେ ସେ ଯେଉଁ ସମୀକରଣ ଦୁଇଟା ଏଇ ବିନ୍ଦୁରେ ହିଁ ଛେଦ କରୁଛନ୍ତି। ସେ ବିନ୍ଦୁର ସ୍ଥାନାଙ୍କ ହେଉଛି 5 7, 5 7। ତ ଇଏ ହିଁ ସମାଧାନ। ଇଏ ହେଉଛି ଅନନ୍ୟ ସମାଧାନର ବିଶିଷ୍ଟ ସମୀକରଣ ଗୁଡ଼ାକ ଦିଆ ହେଇଥାଏ ଏଇ ପଦ୍ଧତିରେ ସମାଧାନ କରିବା ପାଇଁ, ଅପସାରଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତିରେ। ଆଉ ଯେଉଁ ବଜ୍ରଗୁଣନ, ସେଠି ମଧ୍ୟ ସେଇଆ। ବେଳେବେଳେ ଏଇ ନିୟମକୁ ଦେଇଥାଏ, ଏ ନିୟମ କେଉଁ ପଦ୍ଧତିରେ ତୁମେ ସମାଧାନ କରିବ ବା ସମାଧାନ କରାଯାଏ, ଏଇ ନିୟମ ପଦ୍ଧତିରେ କେଉଁ ସମାଧାନ ପଦ୍ଧତି ଅବଲମ୍ବନ କରାଯାଏ। ଏବେ ଆସିବା ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତିରେ ଆମେ ଜାଣିଛନ୍ତି x by b1 c2 minus b2 c1 equal to y by c1 a2 minus c2 a1, 1 by a1 b2 minus a2 b1। ଏ ଫର୍ମୁଲାଟି ଥାଏ। ଆଉ ଏଠି ସବୁବେଳେ କ'ଣ କରାଯାଏ ନା a1 b2 minus a2 b1 not equal to 0 ହେଉଛି କି ନାହିଁ ଚେକ୍ କରାଯାଏ।
ଆଚ୍ଛା, ଯଦି ସମୀକରଣ ଦ୍ୱୟର C1 C2 0 ହେଇଯାଏ, ଏଇଟା ଗୋଟେ ଭଲ ପଏଣ୍ଟ ପଡ଼େ ପରୀକ୍ଷାରେ। ଯଦି ସମୀକରଣ ଦ୍ୱୟର C1 C2 0 ହୋଇଯାଏ, ଅର୍ଥାତ୍ a1 by a1 b2 a2 b1 minus କରିଥିଲେ ତାହା not equal to 0 ହେବ। ସମୀକରଣ ଦ୍ୱୟର ସମାଧାନ ଦେଖ, ଏଇଠି ଗୋଟେ ବଢ଼ିଆ କଥା କହିବି, ସବୁବେଳେ ମନେ ରଖିଥିବ। ଯଦି ସେ ସମୀକରଣ ଦୁଇଟା କେମିତି ରହିବ ନା ସେଠି C1 ଆଉ C2 ରହିବ ନାହିଁ। କେମିତି ରହିଲା? A1x plus b1y is equal to 0, a2x plus b2y is equal to 0। ତାମାନେ ଏଠି C1 C2 ନାହିଁ। C1 C2 ନାହିଁ ମାନେ ଏ ମାନେ ଏଇ ସମୀକରଣ ଯୋଡ଼ିକୁ କ'ଣ କୁହାଯାଏ ନା ସମ ସହ ସମୀକରଣ, ସହ ସମୀକରଣ। ବେଳେବେଳେ ପରୀକ୍ଷାରେ ଚାରିଟା ସମୀକରଣ ଦେଇଥିବ, ଚାରି ଯୋଡ଼ା ସମୀକରଣ ଦେଇଥିବ, ତା ଭିତରେ କହିଥିବ କେଉଁଟି ସମ ସହ ସମୀକରଣ, ଯାହାର C1 C2 ନାହିଁ। ଗୋଟେ ଉଦାହରଣ ନେଇକି ଦେଖିଦେବ। 5x plus 2y is equal to 0, 3x plus 9y is equal to 0। ତାହେଲେ ଏଠି C1 C2 କେତେ ହେଇଛି? 0 ହେଇଯାଇଛି। ଏଇଭଳି ଭାବରେ ତୁମେ ସମ ସହ ସମୀକରଣକୁ ଚିହ୍ନି ପାରିଲ। ଆଉ ଯଦି ଚିହ୍ନିଲ ତ ୟାର ସମାଧାନ କେତେ ହେବ, ବା ଏ ଦୁଇଟା ସରଳରେଖା ଆମେ ଯଦି ଗ୍ରାଫ ପେପରରେ ଅଙ୍କନ କରିବା, ସେମାନେ କେଉଁଠି ଛେଦ କରିବେ ନା ଅରିଜିନରେ ହିଁ ସବୁବେଳେ ଛେଦ କରିବେ। ତାର ସମାଧାନ କେତେ ଆସିବ ନା 0 0 ଆସିବ। ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ ମଧ୍ୟ 0। ଆଖି ବନ୍ଦ କରିକି ଦେଖିଦେଲେ ସମସହ ସମୀକରଣ ଅଛି, ତେଣୁ ସମାଧାନ ହେବ 0 0। ଆଉ ଯେଉଁଠି ଦେଖିବ a1 by a2, a1 by a2 ବା a1 b2 minus a2 b1, a1 b2 minus a2 b1 ହୁଏ, ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। A1 by a1 b2 a2 b1 is equal to 0 ହୁଏ। ଏଇ କଥା ଯେମିତି ଲେଖା ହେଇଛି, ଏ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ହେଲେ a1 b2 minus a2 b1 ସର୍ତ୍ତଟି ପ୍ରଥମେ ପ୍ରମାଣ କରିବାକୁ ପଡ଼ିବ, not equal to 0 ବୋଲି। ତାପରେ ଜାଣିଛ ଡିଟରମିନାଣ୍ଟ। ଡିଟରମିନାଣ୍ଟ ଯଦି ଅଛି, ଗୋଟେ ଏ ଅଛି ଡିଟରମିନାଣ୍ଟ, ତାକୁ ଏମିତି ବ୍ରାକେଟ୍ କଲା ଭଳିଆ ଲେଖନ୍ତି ସିମ୍ବଲ ଦେଇକି। 5 7 2 1 ଅଛି, ତାହେଲେ 5 7 ହେଉଛି ରୋ ବା ଧାଡ଼ି, ଆଉ 5 2 ହେଲା, ଆଉ 7 1 ହେଲା କଲମ ବା ସ୍ତମ୍ଭ ଦୁଇଟା ଅଛି। ତେଣୁ ଏଇଟା ଏଇ ଉପରେ ଲେଖିବାକୁ ଏଇଟା କୁହାଯାଏ ମାଟ୍ରିକ୍ସ ରୂପ। ଆଉ ୟାର ଭ୍ୟାଲୁ ବାହାର କରିବା, ୟାର ଭ୍ୟାଲୁ ବାହାର କରିବାଟାକୁ କୁହାଯାଏ determinant. Determinant of a matrix A ବା ଏ ମାଟ୍ରିକ୍ସର ଡିଟରମିନାଣ୍ଟ କେତେ, ତାକୁ କେମିତି ଲେଖାଯାଏ? ତାକୁ ଲେଖାଯାଏ ଏମିତି ଏ ଲେଖିକି ତା ଦୁଇ ପଟୁ ଏମିତି ଗାର ଦେଇଦେଲେ ଏଟା କୁହାଯାଏ ତାର ଏ ମାଟ୍ରିକ୍ସର ଡିଟରମିନାଣ୍ଟ। ତେଣୁ ଆମକୁ ପ୍ରଶ୍ନ ଦେଇଥାଏ ଏ ମାଟ୍ରିକ୍ସ ଗୋଟେ ଛୋଟିଆ 2 ବାଇ 2 ମାଟ୍ରିକ୍ସ ଥାଏ, ସେମିତିକା ମୋତେ 3 ବାଇ 3 ଅଛି, 4 ବାଇ 4 ଅଛି, ସେଟା ସ୍କୋୟାର ମାଟ୍ରିକ୍ସ ବୋଲି କୁହାଯାଏ। ହାୟର କ୍ଲାସ୍କୁ ଗଲେ ତୁମେ ଜାଣିପାରିବ। ତାହେଲେ ଏଠି ଯଦି କୁହାଯାଇଛି କି ଏହାର ଡିଟରମିନାଣ୍ଟ କେତେ ହେବ, ସବୁବେଳେ ତୁମେ କ'ଣ କରିବ ନା ଏମିତି ଲେଫ୍ଟ ସାଇଡ଼୍ ଉପରୁ ରାଇଟ୍ ସାଇଡ଼୍ କୋଣକୁ, ତଳ କୋଣକୁ ସେମିତି, ମାନେ 5 ଇଣ୍ଟୁ 1, ଏହାର ଭ୍ୟାଲୁଟା କେତେ ହେବ ନା 5 into 1, 5 into 1 minus 2 into 7। ତାହେଲେ 5 1 5, ମଲକି ମନେ ରଖ କାହାକୁ କାହା ସହିତ ଇଣ୍ଟୁ କରାହେଉଛି, ଏମିତିଆ ଛକି କରିକି ଏମିତି ଆସିବ, ଏମିତି 5 into 1 minus 2 into 7, 5 1 5 ରହିଲା, 7 ଦୁଗୁଣେ 14। ତାହେଲେ କେତେ ଆସିବ ଏଠି? 9 ଆସିବ, -9 ଆସିବ। ତୁମେ ଭାବିବ ନା ଯେ ଏର ଡିଟରମିନାଣ୍ଟ କହିଲେ ଏମିତିକା। ଇଏ ଯଦି ଡିଟରମିନାଣ୍ଟ ହେବ, ତାହେଲେ ଏର ଡିଟରମିନାଣ୍ଟ କେମିତି ରହିବ? ଏମିତି। ଏଇଟା ତା ପରମ ମାନ ନୁହଁ, ଡିଟରମିନାଣ୍ଟ। କାର୍ଡ଼ିନାଲ ନମ୍ବର ହେଲେ ତାର ସଂଖ୍ୟାକୁ ବୁଝିବ ସେଟ୍ରେ, ଆଉ ଡିଟରମିନାଣ୍ଟ କହିଲେ ବି ଦି ସାଇଡ଼୍ରେ ବି ଗାର ଦିଆଯିବ। ତିନି ପ୍ରକାର କଥା ବୁଝିବ ଏଇଟା। ଫାର୍ଷ୍ଟ ହେଲା ପରମ ମାନ। ପରମ ମାନ କହିଲେ ତାର ହାଏଷ୍ଟ, ଯେମିତି -5ର ପରମ ମାନ +5, +5ର ପରମ ମାନ +5। ତାପରେ କାର୍ଡ଼ିନାଲ ନମ୍ବର ବୋଲି ଆମେ ବି ସୂଚେଇଥାନ୍ତି ସେଟ୍ରେ। ଏ ସେଟ୍ରେ କେତେଟା ଉପାଦାନ ଅଛି? ତିନିରେ ଡିଟରମିନାଣ୍ଟ କଥା କୁହାଯାଉଛି। ଲେଖା ହେଇଛି। ତେଣୁ ବଜ୍ରଗୁଣନ ସୂତ୍ର ଅନୁସାରେ x equal to b1 c2 minus b2 c1 by a1 b2 minus a2 b1, y equal to c1 a2 minus c2 a1 by a1 b2 minus a2 b1। ତାପରେ ଆସିଲା କ୍ରେମରଙ୍କ ନିୟମ। କ୍ରେମରଙ୍କ ନିୟମରେ ସବୁବେଳେ ଡେଲ୍ଟା ଏକ୍ସ ବାହାର କରାଯିବ, ଡେଲ୍ଟା ୱାଇ ବାହାର କରାଯିବ, ଆଉ ଗୋଟେ ଡେଲ୍ଟା ବାହାର କରାଯିବ। ତାହେଲେ ଏକ୍ସର value is equal to x equal to delta x by delta, ଆଉ y equal to delta y by delta। ଏଇଟା ମନେ ରଖିବାରେ ଭାରି ସହଜ ହେବ। ଯେତେବେଳେ ମୁଁ କୋଶ୍ଚିନ୍ ଆନ୍ସର୍ କରିବି, ତ କହିଦେବି କେମିତି ପୁରା ନିର୍ଭୁଲ ଭାବରେ ଏଇ ଯେଉଁ ମାଇନସ୍ ପ୍ଲସ୍ ଟିକେ ଏପଟ ସେପଟ ହେଇଯାଏ। ଆଚ୍ଛା, ତାପରେ ଏଇଟା ହେଉଛି ବଜ୍ରଗୁଣନ ସୂତ୍ର ହିଁ କ୍ରେମର ରୁଲ୍ର ଅନ୍ୟ ନାମ। ଆଉ ଗୋଟେ କହିଥିଲି ତ କ'ଣ, ଗ୍ରାଫିକାଲ ମେଥଡ଼। ଗ୍ରାଫିକାଲ ମେଥଡ଼ରେ କେମିତି ହେବ? ତେଣୁ ତୁମର ଯେଉଁ ଟପିକ୍ଟା ତୁମକୁ ଡାଉଟ୍ ଥିବ ବା ଯେଉଁ ପାର୍ଟଟା ତୁମକୁ ଡାଉଟ୍ ଥିବ, କହିବ ସେ କେବଳ ସେ ମନେକର ଗ୍ରାଫିକାଲରେ ଗ୍ରାଫିକାଲ ହିଁ କେବଳ କରିବା। ଆଉ ଯଦି କୁହାଯିବ ବଜ୍ରଗୁଣନରେ, ବଜ୍ରଗୁଣନ ହିଁ କେବଳ କରାଯିବ। ଲଙ୍ଗ କ୍ୱେଶ୍ଚନ୍ ହିଁ ତୁମକୁ ଶିଖେଇଦେବି। ଏହା ଭିତରୁ ନିଶ୍ଚିତ ଭାବେ ଗୋଟେ କ୍ୱେଶ୍ଚନ୍ ଆସିବ ଏଇ ଯେଉଁ ମେଥଡ଼ ଗୁଡ଼ାକରୁ। ଆଚ୍ଛା, ଏବେ ଦେଖିବା ପାଟିଗଣିତ। ପାଟିଗଣିତ ସମାଧାନ କେମିତି ପଡ଼ିବ ନା, ଏଠି ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଥିବ। ସେ ୱାର୍ଡ଼ ପ୍ରୋବ୍ଲେମକୁ ବୁଝିକି ଆମେ ତାକୁ ସରଳ ସହ ସମୀକରଣରେ ପରିଣତ କରିବା, ଆଉ ସେ ସରଳ ସହ ସମୀକରଣକୁ ଯେକୌଣସି ପଦ୍ଧତିରେ ସମାଧାନ କରିକି ଏକ୍ସର ୱାଇର ଭ୍ୟାଲୁ ବାହାର କରିବା। ଏ ହେଉଛି ଆମର ପାଟିଗଣିତ କାମ। ଏହା ଭିତରେ ମଧ୍ୟ 20-25ଟା କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ସମାଧାନ କରିହେବ। ଓକେ, ଆଉ ନେକ୍ସଟ କ୍ଲାସ୍ରେ ଦେଖିବା ସର୍ଟ କ୍ୱେଶ୍ଚନ୍।